ଜୟ ଜଗନ୍ନାଥ ସାଙ୍ଗମାନେ, welcome କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ତ ସାଙ୍ଗମାନେ, ଆଜି ହେଉଛି ସଣ୍ଡେ, ଆଉ ସଣ୍ଡେରେ ଆମର ଆଜି ପ୍ଲାନ୍ ହେଇଛି ବାଲଡିହା ଡ୍ୟାମ୍ ଯିବା ପାଇଁ। କି ପାଇଁ ନା ବର୍ଷା ଋତୁ ଚାଲିଛି, ଆଉ ବାଲଡିହାରେ ବର୍ଷା ଟାଇମ୍ରେ ପୁରା ଅଲଗା ପ୍ରକାର ହିଁ ତାର ମାନେ ଯେଉଁ ଭ୍ୟୁ ରହିଛି। ଆଉ ସେଠି ଲୋକ ଏଥିପାଇଁ ଯାଆନ୍ତି, ସେଠିକାର ମାନେ ଯେଉଁ ବାଲଡିହା ଡ୍ୟାମ୍ ଭ୍ୟୁ କିଛି ଅଲଗା ହିଁ ଥାଏ, ଆଉ ସେଠି ମଜା ହିଁ କିଛି ଅଲଗା ହିଁ ରୁହେ। ତ ଆମେ ବି ଆଜି ଯିବା। ତ ସେ ଚାଲ ଯାଇକିନା ଦେଖିବା ଆଉ ସେଠି କ'ଣ କେମିତି ପାଣି ଅଛି, କେତେ ଆସିଛି। ଆଉ ତ ଏବେ ଆମେ ଆସିକି ଏବେ ଆମେ ଗାଡ଼ି ଭିତରେ ଅଛୁ ଆଉ ଯାଉଛୁ। ଇଏ ଆସିଗଲା ଆମ ସାର୍। ତ
ଫାଷ୍ଟ ଠିଆ ହେଲେ ଯାଇକି ହବ।
ଏବେ ଆମେ ଚାଲିଲେ।
ତେବେ ଗୋଟେ ଲଙ୍ଗ ଟୁର୍ ଗୋଟେ ବାହାର ବେ।
ଏ ହେଉଛି ଗୋପୀ। ଏଠି ବୋଲି ଇଏ ପୁରା ଡ୍ରାଇଭର ଶିଖିଛି।
ମୋଟା ଚେଞ୍ଜ କର।
ତ ଦେଖାଯାଉ କେମିତି ଆଜି ଗାଡ଼ି ଚଲାଉଛି। ଏଠି ସେ ଡ୍ରାଇଭିଂ ଲାଇସେନ୍ସ ତାର ଆଜି ଆମେ ଦବା।
ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା ଆମକୁ ସେ କାମଟା ଦେଇଛି ହେଲା।
ରିଏଲ୍ ଟେଷ୍ଟ ହେଉଛି, ଦେଖାଯାଉ ପିଲା କେମିତି କି କରୁଛି, ପାସ୍ ହେଇପାରୁଛି ନା ନାହିଁ।
ଆଉ ଗୋଟେ ଗାର୍ଲସ ଡ୍ରାଇଭିଂ କରିବେ କେମିତି, ସିଟଟା ପୁରା ଆଗେଇ ଦେଇକି।
ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଛୁ ଭାର୍ସୁଣୀ ମାର୍କେଟ। ଆଉ ଭାର୍ସୁଣୀ ମାର୍କେଟଟା ଆପଣଙ୍କୁ ମୁଁ ଦେଖୁଛି କେମିତି ଅଛି। ଆଉ ତ ଇଏ ଦେଖିପାରୁଥିବେ ଆମର ଭାର୍ସୁଣୀ ମାର୍କେଟଟା ଏମିତି କିଛି ଅଛି। ବେଶୀ ବଡ଼ ମାର୍କେଟ ନୁହଁ, ଛୋଟିଆ ମାର୍କେଟଟା, କିନ୍ତୁ ଭଲ ଲାଗୁଛି। ତ ଏଠି ଆମେ ଛିଡ଼ା ହେଇଛୁ ଖଲି ଫଲି କିଛି ନେବା ପାଇଁ। ତ ଖଲି ଫଲି ନେଇକିନା ଜଲ୍ଦି ବାହାରିବା। ଆଉ ଚାଲିଛି। ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ଆମର ଯେଉଁ ଭାଲଡିଆ ଡ୍ୟାମ୍ ଏଇଟା ଦେଖାଯାଉଛି। ଆଉ ଏଠି ପାଣି ଦେଖିପାରୁଥିବେ ଏମିତି ଅଛି। ତ ଚାଲ ପାଖକୁ ଯାଇ। ତ ସାଙ୍ଗମାନେ, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ବାଲିଆ ଡ୍ୟାମ୍ରେ, ଆଉ ପାଖକୁ ଯିବା। ଆଉ ଏଠି ଯେତେବେଳେ ଆମେ ପହଞ୍ଚିଲେ ଦେଖୁଛେ ତ ପୁରା ପ୍ରବଳ ମାତ୍ରାରେ ଭିଡ଼ ଲାଗି ରହିଛି। ତ ପାଖକୁ ଯାଇକିନା ଟିକେ ଦେଖିବା କେତେ କ'ଣ କେମିତି କ'ଣ ଲାଗି ରହିଛି। ତ ଚାଲ, ଆଜି ପ୍ରବଳ ମାତ୍ରାରେ ଏଠି ଭିଡ଼ ରହିଛି। ଆଉ ଏଠିକା ଭିଡ଼ ମତଲବ ହିଁ ଏଟା ଭିଉ ହିଁ କିଛି ସେମିତି ଅଛି ବୋଲି ସେଥିପାଇଁ ଏଠି ପୁରା ପ୍ରବଳ ମାତ୍ରାରେ ଭିଡ଼ ରହିଛି। ତ ଚାଲ ଆହୁରି ପାଖକୁ, କେହି ଗାଧେଇବାର ନାହିଁ, ବହୁତ ରିସ୍କ ବାବା। ଖାଲି ବୁଲିକି ଯିବା। ଆହୁରି ଆମେ ଆଗକୁ ଯିବା, ସୀତାକୁଣ୍ଡ ସେଠି ବି ଦେଖେଇବା।
ଏଟା
କିନ୍ତୁ ପ୍ରବଳ ପାଣି ମଜା ଲାଗୁନି।
ପାଣି ଫ୍ଲୋଟା ଅଛି ବି ସ୍ପିଡ ଜଣା ପଡୁନି ଖାଲି।
ଏଇଠି ଦେଖେ। ହୁଁ ହୁଁ
ବହୁତ ବହୁତ ସ୍ପିଡ ଆସୁଛି।
ହୁଁ। ତ ଏଇଟା ସାଙ୍ଗମାନେ ଦେଖିପାରୁଥିବେ ବାଲଡିଆର ଭିଉ, ଏଥିପାଇଁ ଏଠି ବହୁତ ଭିଡ଼।
ଏ ହାଇଟା ଦେଖ, ଚାନ୍ଦୁ।
ବାଲିଆରେ ଏଥିପାଇଁ ଭିଡ଼ ହୁଅନ୍ତି ଏଇ ପାଣି ଲାଗି, ଏଇ ଯେଉଁ ତା ପାଣିର ଯେଉଁ ଭିଉଟା ରହିଛି, ସେଇପାଇଁ ଏଠି ପ୍ରବଳ ମାତ୍ରାରେ ଭିଡ଼ ଲାଗି ରହିଛି। ଏଠି ପୁରା ମାତ୍ରାରେ ପୁରା ଅଲଗା ପ୍ରକାର ଗାଧାଗୁଧି କରୁଛନ୍ତି, ପୁରା ଏନ୍ଜୟ କରୁଛନ୍ତି ଲୋକମାନେ। ଏଠି ଦେଖିପାରୁଥିବେ ସେଇ ଯେଉଁ ସେ ସାଇଡ଼ଟା ରହିଛି, ପୁରା ଏଠି ପୁରା ପିକନିକ୍ ଫିକନିକ୍ କରୁଛନ୍ତି ଲୋକମାନେ ଆସିକିନା। ଆଜି ସଣ୍ଡେଟା ବି ଅଛି।
ଫୋନଟା ସୋଡ଼ିଆ ମାରିଦେଲା।
ତ ଆମେ ବାଲିଆରେ କିଛି ସମୟ ଏନ୍ଜୟ କଲୁ ଆଉ ବାଲିଆରୁ ଆମେ ବାହାରିକି ପଳେଇ ଆସିଛୁ ଏବେ ସୀତାକୁଣ୍ଡ। ସୀତାକୁଣ୍ଡକୁ ଆମେ ଫାଇନାଲି ପହଞ୍ଚି ବି ଯାଇଛୁ। ଆଉ ଭୋକ ବହୁତ ଜୋର ହେଲାନି, ଟାଇମ୍ ବହୁତ ହେଇଗଲାନି। ତ ଏଠି ଆମେ ଫାଷ୍ଟ ଖାଇନେବା, ତାପରେ ସେ ସୀତାକୁଣ୍ଡ ତାର କୁଣ୍ଡକୁ ଯିବା, ସେଠିକୁ ଟିକେ ବୁଲି ଆଇବା। ତ ଏଠି ବି ଆଜି ସଣ୍ଡେଟା ବୋଲି ଏଠି ବି ପୁରାପୁରି ଭିଡ଼ ଲାଗିଛି। ଦେଖିପାରୁଥିବେ ଗାଡ଼ି କେତେ ସବୁ ଛିଡ଼ା ହେଇଛି ଏଠି ବି।
ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ଆମ ଚିକେନଟା। ଆଉ କେମିତି ହେଇଛି ଚିକେନ କମେଣ୍ଟ କରି କହିବେ ନା। ପୁରା ଚିକେନ ଆଉ ମୁଢ଼ିର ପୁରାପୁରି ଜୋରସେ ମାଡ଼ ହବ।
ପବନ ପିଆଜ ଗଛଟା ନେବେ କି?
ଆଉ ଇଏ ହେଉଛି ଆମର ମୁଢ଼ି। ଦେଖି ଚିକେନ ସହିତ ମୁଢ଼ି ପୁରା କମ୍ବିନେସନ୍ କରିକିନା ପୁରାପୁରି ଖାଇବା।
ପିଆଜଟାକୁ ମଝିରୁ ଏମିତି କରି ଚକଟା।
ତ ଏବେ ଆମର ଖାଇବା ପିଇବା ସବୁ ସରିଲା ଆଉ ଏବେ ଯାଉଛୁ ଆମେ କୁଣ୍ଡ ପାଖକୁ। ତ କୁଣ୍ଡକୁ ଯାଇକିନା ଟିକେ ସେଠି ଟିକେ ବୁଲିବା, ସେଠି ଏନ୍ଜୟ କରିବା, ତାପରେ ଏଠୁ ଯିବା। ଆଉ ତ ଚାଲ କୁଣ୍ଡ ପାଖକୁ ଯିବା। ତ ଗାଇଜ୍, ଆମେମାନେ ଆସିକି ଫାଇନାଲି ୱାଟରଫଲ୍ ପାଖାପାଖି ପହଞ୍ଚିଗଲୁ। ଦେଖିପାରୁଥିବେ ଆମ ପଛରେ ଏଇଟା ୱାଟରଫଲ୍ଟା। ତ ଆଉ ଟିକେ ପାଖକୁ ଯିବା, ପାଖକୁ ଯାଇକିନା ଆଉ ଟିକେ ଆପଣମାନଙ୍କୁ ଭଲସେ ଦେଖାଉଛି। ତ ଫାଇନାଲି ଗାଇଜ୍, ଆମେମାନେ ଆସି ପୁରା ଝରଣା ପାଖକୁ ପହଞ୍ଚି ଯାଇଛେ। ଆଉ ଦେଖିପାରୁଥିବେ ଏଇଟା ଝରଣାଟା, ଓ କି ହିଁ ଖତରନାକ ଲାଗୁଛି, ପୁରା ଅଲଗା ପ୍ରକାର ଏଠି ମଜା ଦେଖିପାରୁଥିବେ। ଆମେମାନେ ସୀତାକୁଣ୍ଡରୁ ଡାଇରେକ୍ଟ ପଳେଇଲେ ଶଙ୍କରମାରା ଡ୍ୟାମ୍। ଆଉ ଦେଖିପାରୁଥିବେ ଆମେ ଏଇଟା ଶଙ୍କରମାରା ଡ୍ୟାମ୍ରେ ଏବେ ଛିଡ଼ା ହେଇଛୁ। ଏଇଟା ପୁରାପୁରି କାଦୁଅ ହେଇଛି କି ପାଇଁ ଏଠି କାମ ଚାଲିଛି। ରାସ୍ତା ବି ବହୁତ ଖରାପ ଅଛି। ମାନେ ସେଇ ଯେଉଁ ମେନ୍ ରୋଡ଼ରୁ ମାନେ ଡ୍ୟାମ୍କୁ ଯେତେବେଳେ ଆଇବେ ଗାଁ ରାସ୍ତା ଦେଇକିନା ପୁରା କାଦୁଅ କେଚରା ପୁରା ଭର୍ତ୍ତି ହେଇଯାଇଛି। ଆଉ କାମ ଚାଲିଛି ବୋଧେ, ମେ ବି କିଛି ଟାଇମ୍ ଲାଗିପାରେ ଶଙ୍କରମାରା ଡ୍ୟାମ୍ କାମ ସରିତେ ସରିତେ। ହେଲେ ବି ଆମେ ଆଇଲୁ ବହୁତ ଚାଲି ଚାଲି। ତ ଦେଖାଉଛି କେମିତି କ'ଣ କାମ ଚାଲିଛି। ତ ସାଙ୍ଗମାନେ ଦେଖନ୍ତୁ, ଭ୍ୟୁ ଏବେ ବି ଭଲ ଲାଗୁଛି, ଖାଲି ପାଣିଟା ଯାହା କାଦୁଅ ହେଇକି ରହିଛି କି ପାଇଁ ଏଇଥର ହିଁ କାମ ଚାଲିଛି ଏଇଟା। ଆଉ ଦେଖିପାରୁଥିବେ ସେ ସାଇଡ଼୍ଟା ପୁରା ଉଞ୍ଚା କରିଦିଆଯାଇଛି। ଆଉ ଗୋଟେ ଦେଖିପାରୁଥିବେ କେମିତି ରାସ୍ତା ଗୋଟେ କେମିତି କାମ ଚାଲିଛି। ପୁରା ବର୍ଷା ଦିନ ନା, ପାଣି ଫାଣି ହେଇକିନା କାଦୁଅ ହେଇଯାଇଛି। ଆଉ ପାର୍କଟା ବି ଆଗରକୁ ନାହିଁ ଦେଖାଯାଉଛି। ଏଇଗୁଡ଼ା ସବୁ ଠିକ୍ କରିଦେଲେ ତ